ବନ୍ଦ ଘର ଭିତରେ ଗୋଟିଏ ପରିବାରର ଚାରି ଜଣଙ୍କ ଗଳିତ ଶବ ପଡ଼ିଛି। ଏହା ଗଣ ଆତ୍ମହତ୍ୟା ନା ସୁପରିକଳ୍ପିତ ହତ୍ୟାକାଣ୍ଡ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବରଗଡ଼ ଜିଲ୍ଲା ଭେଡେନ ଥାନା ଅନ୍ତର୍ଗତ ଜାମଡୋଲ ଗାଁ କନ୍ଧପଡ଼ାଠାରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ମୃତକ ହେଉଛନ୍ତି ଏହି ପଡ଼ାରେ ରହୁଥିବା ଶେଷଦେବ ମେହେର, ସ୍ତ୍ରୀ କ୍ଷୀରେଶ୍ୱର ମେହେର, ପୁଅ ଅରବିନ୍ଦ ମେହେର ଓ ଝିଅ ଶିବାନୀ ମେହେର। ପୋଲିସ ସୂଚନା ଅନୁସାରେ 4 କିମ୍ବା 5 ଦିନ ତଳେ ଏହି ଘଟଣା ଘଟିଛି, ଯେଉଁଥିପାଇଁ ମୃତଦେହରୁ ଉତ୍କଟ ଦୁର୍ଗନ୍ଧ ବାହାରୁଥିଲା। ରବିବାର ପ୍ରାୟ ସନ୍ଧ୍ୟା ପ୍ରାୟ 6ଟା ବେଳେ ଉକ୍ତ ଘର ସମ୍ମୁଖରେ ଯାତାୟାତ କରୁଥିବା ଲୋକଙ୍କ ନାକରେ ଏହି ଦୁର୍ଗନ୍ଧ ବାଜିବାରୁ ଘଟଣା ସମ୍ପର୍କରେ ଜଣାପଡ଼ିଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଭେଡେନ ଥାନା ଅଧିକାରୀ ସମେତ ଗୋଟିଏ ପ୍ଲାଟୁନ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଅତିରିକ୍ତ ତହସିଲଦାର ଦେବାନନ୍ଦ ସାହୁ ମଧ୍ୟ ପହଞ୍ଚିଥିଲେ। ଆଜି ସକାଳେ ଘର ଭିତରୁ ମୃତଦେହଗୁଡ଼ିକ ଉଦ୍ଧାର କରାଯିବା ସହ ଏହାପରେ ସାଇଣ୍ଟିଫିକ୍ ଟିମ୍ ତନାଘନା କରିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୃତ ଶେଷଦେବଙ୍କ ଘର ଗତ 4ରୁ 5 ଦିନ ହେଲା ଭିତର ପଟୁ ବନ୍ଦ ରହିଥିଲା। ସ୍ଥାନୀୟ ଅଞ୍ଚଳରେ କାଳୀପୂଜା ଉପଲକ୍ଷେ ମହିଷାସୁର ଦରବାର କାର୍ଯ୍ୟକ୍ରମ ଚାଲିଥିଲା। କାଳେ ଶେଷଦେବଙ୍କ ପରିବାର ରାତିରେ ଅନିଦ୍ରା ରହି ଘର ଭିତରୁ ବନ୍ଦ କରି ଶୋଇଥିବେ ବୋଲି ସେମାନେ ଭାବୁଥିଲେ। କିନ୍ତୁ ରବିବାର ସନ୍ଧ୍ୟାରେ ଘର ଭିତରୁ ଉତ୍କଟ ଗନ୍ଧ ବାହାରିବା ପରେ ସନ୍ଦେହ ଜାତ ହୋଇଥିଲା। ଏହି ପରିବାର ସହ କାହାରି ଶତ୍ରୁତା ନଥିବା ସ୍ଥାନୀୟ ଲୋକେ କହିଛନ୍ତି। ପକ୍ଷରେ ଘର ଭିତରୁ ବନ୍ଦ ଥିବାରୁ ଏହା ଏକ ଗଣ ଆତ୍ମହତ୍ୟା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ସାଇଣ୍ଟିଫିକ୍ ଟିମ୍ ରିପୋର୍ଟ ଏବଂ ଶବ ବ୍ୟବଚ୍ଛେଦ ପରେ ଏହି ମାମଲାର ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ କହିଛି।
ଆମେ ଘର ନିରୀକ୍ଷଣ କରିଛି, ପୁରା ଅଲଗା ଅଲଗା ପଏଣ୍ଟରେ କ'ଣ ଅଛି, ତାଙ୍କର ଏଣ୍ଟ୍ରି ଏକ୍ଜିଟ୍ ବଗେରା ସବୁ ଦେଖିଛି। ସୋ ଏବେ ପର୍ଯ୍ୟନ୍ତର ଇନଫର୍ମେସନ୍ ହିସାବରେ ଦୁଇଟା ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଅଛନ୍ତି ଆଉ ଦୁଇଟା ଗ୍ରାଉଣ୍ଡ ଫ୍ଲୋରରେ ଅଛନ୍ତି। ମା ଆଉ ଝିଅର ମୃତଦେହ ଫାର୍ଷ୍ଟ ଫ୍ଲୋରରେ ଗୋଟେ ରୁମ୍ରେ ଅଛନ୍ତି ଆଉ ଗ୍ରାଉଣ୍ଡ ଫ୍ଲୋରରେ ବାପାର ଅଛନ୍ତି ଆଉ ଗୋଟେ ରୁମ୍ରେ ସେ ପୁଅ, ତାଙ୍କ ପୁଅର ଅଛନ୍ତି। ତିନିଟା ମୃତଦେହ ଶୋଇଛନ୍ତି ଆଉ ଗୋଟେ ଝୁଲନ୍ତା ଅବସ୍ଥାରେ ଅଛନ୍ତି। ଆଣ୍ଡ ଆମେ ମର୍ଡ଼ର କେସ୍ ରେଜିଷ୍ଟର କରିଛନ୍ତି। Scientific team, dog squad, executive magistrates ଆଉ ପୁରା ଯେ ଇନଭେଷ୍ଟିଗେଟିଂ ଟିମ୍ ସବୁ ରେଡ଼ି ଅଛନ୍ତି। ତ ଏବେ ତାଙ୍କର ଯେ ସ୍ପଟ୍ରୁ ଆମେ ଯେ ଆମର ଯେ ସାଇଣ୍ଟିଫିକ୍ ଏଭିଡେନ୍ସ ରହୁଛନ୍ତି, କ୍ଲୁ ରହୁଛନ୍ତି, ତାଙ୍କୁ ପୁରା କଭର ହେଉଛି।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।